ଶିମିଳିପାଳରେ ୪ କୁନି ଅତିଥି। କିଛି ବର୍ଷ ତଳେ ମହାରାଷ୍ଟ୍ରର ତାଡୋବା-ଅନ୍ଧାରୀ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ଏଠାକୁ ସ୍ଥାନାନ୍ତରିତ ହୋଇଥିବା ବାଘୁଣୀ ଜିନତ ଜନ୍ମ ଦେଇଛି ୪ଟି ଛୁଆ। ଗତ ମେ ୨୮ ତାରିଖରେ କ୍ୟାମେରା ଟ୍ରାପରେ ଜିନତ ଓ ଛୁଆଗୁଡ଼ିକର ଫଟୋ କଏଦ ହୋଇଛି। ଏଥିସହିତ ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଉଛି, ଜିନ୍ଗତ ତ୍ରୁଟି ଯୋଗୁଁ ଶିମିଳିପାଳରେ ଏବେ ଅଧିକାଂଶ ମେଲାନିଷ୍ଟିକ୍ ବା କଳା ବାଘ ଦେଖାଯାଉଥିବା ବେଳେ ଜିନତ ଗର୍ଭରୁ ଜନ୍ମ ନେଇଥିବା ୪ ଛୁଆ କିନ୍ତୁ ଦେଖିବାକୁ ସାଧାରଣ ମହାବଳ ବାଘ ଭଳି, ଅର୍ଥାତ୍ ସେମାନଙ୍କ ଶରୀରର ରଙ୍ଗ ହଳଦିଆ, ଯାହା ଉପରେ କଳା ରଙ୍ଗର ଷ୍ଟ୍ରାଇପ୍ ରହିଛି। ଫଳରେ ଶିମିଳିପାଳରେ କଳା ବାଘବଂଶ ବୃଦ୍ଧିରେ ଚେକ୍ ଦେବାକୁ ଜଙ୍ଗଲ ବିଭାଗ ଯେଉଁ ପ୍ରୟାସ ଆରମ୍ଭ କରିଥିଲା, ସେଥିରେ ପ୍ରାରମ୍ଭିକ ଭାବରେ ସଫଳତା ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ସମ୍ପର୍କରେ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ଓଡ଼ିଶାର ପ୍ରାକୃତିକ ସମ୍ପଦ ଓ ବନ୍ୟପ୍ରାଣୀ ସଂରକ୍ଷଣ ଦିଗରେ ଆଜି ଏକ ଗୌରବମୟ ଅଧ୍ୟାୟ ଯୋଡ଼ି ହୋଇଛି। ଏ ସଫଳତା କେବଳ ରାଜ୍ୟରେ ବ୍ୟାଘ୍ର ସଂଖ୍ୟାରେ ବୃଦ୍ଧି ନୁହେଁ, ବରଂ ଜୈବ ବିବିଧତାର ସୁରକ୍ଷା ଓ ବନ୍ୟଜନ୍ତୁଙ୍କ ପାଇଁ ଏକ ନିରାପଦ ଓ ସୁଦୃଢ଼ ବାସସ୍ଥାନ ସୃଷ୍ଟି କରିବାରେ ଆମ ପ୍ରଶାସନିକ ଦୂରଦୃଷ୍ଟିର ପ୍ରକୃଷ୍ଟ ନିଦର୍ଶନ। ମା ଓ ଶାବକମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି ଏବଂ ସେମାନଙ୍କର ଗତିବିଧି ଉପରେ କ୍ରମାଗତ ଭାବରେ ନଜର ରଖାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ବନ୍ୟପ୍ରାଣୀ ବିଶେଷଜ୍ଞ ଚିନ୍ମୟ ପାତ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ଚିନ୍ମୟ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି। ଚିନ୍ମୟ ବାବୁ, ବୁଝିବାକୁ ଚେଷ୍ଟା କରିବି ଯେ ପ୍ରକୃତରେ ବାଘ ବଂଶ ବୃଦ୍ଧି କ୍ଷେତ୍ରରେ ହେଉ କିମ୍ବା ଯେଉଁ କୁହାଯାଉଛି, ଯେଉଁ ଡାଇଭର୍ସିଟି କଥା କୁହାଯାଉଛି, ସେ ଦିଗରେ ଇଏ କେତେ ଗୁରୁତ୍ୱପୂର୍ଣ୍ଣ ବୋଲି ଆପଣ କହିବେ?
ଓଟିଭିର ସମସ୍ତ ଦର୍ଶକଙ୍କୁ ମୋର ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି ଓଡ଼ିଶା ସରକାରଙ୍କୁ ଏବଂ ଓଡ଼ିଶା ଜଙ୍ଗଲ ଏବଂ ପରିବେଶ ବିଭାଗକୁ। ଆଜି ଓଡ଼ିଶା ପାଇଁ ଏକ ବହୁତ ଖୁସିର ଖବର। ଜିନତ ଠାରୁ ୪ଟି ଶାବକ ଆଜି ଜନ୍ମ ନେଇଛନ୍ତି। 12-15 ଦିନ ତଳୁ ଯୋଉ ଶାବକ ୪ଟି ଆସିଛନ୍ତି, ସବୁଠୁ ଖୁସିର ବିଷୟ ହେଉଛି ସେମାନେ ମେଲାନିଷ୍ଟିକ ନୁହେଁ। ସେମାନେ ଯୋଉ ଲକ୍ଷ୍ୟ ନେଇକି ଜିନତକୁ ମହାରାଷ୍ଟ୍ର ତାଡୋବାରୁ ଶିମିଳିପାଳକୁ ଅଣାଯାଇଥିଲା, ତାହା ଆଜି ସକ୍ସେସ ହୋଇଛି। ଏବଂ ଯୋଉ ଟାଇଗର ଟୁରିଜିମ ଆଗରେ କରିବା ପାଇଁ ସରକାରଙ୍କର ଯୋଉ ଆଭିମୁଖ୍ୟ ରହିଥିଲା, ଏଇଟା ବୋଧ ହୁଏ ପ୍ରଥମ ଥର ସରକାର ସକ୍ସେସ ହେଇଛନ୍ତି ଆଜି ଓଡ଼ିଶାରେ। ସର୍ବପ୍ରଥମେ ବାଘକୁ ନେଇ ଓଡ଼ିଶା ସରକାର ଯୋଉ ଆଭିମୁଖ୍ୟ ରଖିଛନ୍ତି, ତାଙ୍କୁ କୋଅପରେଟ କଲା ଭଳିଆ, ତାଙ୍କୁ ସହଯୋଗ କଲା ଭଳିଆ ଯୋଉ ବନ୍ୟ କର୍ମଚାରୀ ମାନେ ଶିମିଳିପାଳରେ ଯୋଉ କାମ କରିଛନ୍ତି, ସେମାନଙ୍କ ପଦକ୍ଷେପକୁ ମଧ୍ୟ ସାଲ୍ୟୁଟ କରିବାକୁ ପଡିବ।
ତେବେ ଯେଉଁ ପ୍ରୟାସ କରାଯାଇଥିଲା ବନ ବିଭାଗ ତରଫରୁ କୁହନ୍ତୁ, ସାମୂହିକ ପ୍ରୟାସ ଆମେ କହିପାରିବା, ଏ କ୍ଷେତ୍ରରେ ସରକାରଙ୍କର ମଧ୍ୟ ପ୍ରୟାସ ରହିଥିଲା, ଏ କେତେ ଦୂର ସଫଳତା ମିଳିଛି ବୋଲି କହିପାରିବା ବର୍ତ୍ତମାନ ପରିପ୍ରେକ୍ଷୀରେ?
ଦେଖନ୍ତୁ, ଶିମିଳିପାଳଟା ହଉଛି 2750 ସ୍କୋୟାର କିଲୋମିଟରର ଗୋଟେ ଟାଇଗର ରିଜର୍ଭ। ଟୋଟାଲ ଭାରତରେ ଦେଖିବେ ଆର ଗୋଟେ ଲ୍ୟାଣ୍ଡସ୍କେପ ଗୋଟେ ଭିନ୍ନ ପ୍ରକାରର ଲ୍ୟାଣ୍ଡସ୍କେପ। ଏଠି ଆପଣ ଟାଇଗର ସଷ୍ଟେନ କରିବାର ଯୋଉ ରେସିଓ ଅଛି, ଏଠି ବହୁତ କଷ୍ଟ। ଟାଇଗର ସର୍ଭାଇଭ କରିବାର ଯୋଉ ଚାନ୍ସେସ୍ ଅଛି, ଦେଖନ୍ତୁ, ବାଘର ଏବେ ପ୍ରଥମ ବାଘ ଛୁଆ ମାନଙ୍କର ପ୍ରଥମ ବାଧକ ଆଉ ଶତ୍ରୁ ହଉଛି ନିଜେ ସେଇ ମେଲ ଟାଇଗର କିମ୍ବା ସେ ପିଲାମାନଙ୍କର ବାପା। କାରଣ ଜଙ୍ଗଲ ଭିତରେ ପ୍ରଥମେ ଗୋଟେ ମେଲ ଟାଇଗର ପ୍ରଥମେ ତାର ଯୋଉ ଜନ୍ମ କରିବା ଛୁଆଙ୍କୁ ଟାର୍ଗେଟ କରେ, ତାଙ୍କୁ କେମିତି ସେ ମାରିଦବ। ଟାଇଗର ଟେରିଟୋରି ଯୋଉ ଟାଇଗର ଲ୍ୟାଣ୍ଡସ୍କେପ ରହିଲା, ସେଠି ଆମର ଶିମିଳିପାଳଟା ହଉଛି ଏକ ଭିନ୍ନ ପ୍ରକାରର ଲ୍ୟାଣ୍ଡସ୍କେପ। ଏଠି ଆପଣ ଏଲିଫାଣ୍ଟ ପେଟ୍ରୋଲିଂ କରିକି ଯୋଉ ବାଘ ଉପରେ ନଜର ରଖିବା କିମ୍ବା ମେଲ ଟାଇଗରକୁ ଡାଇଭର୍ଟ କରିବା, ଜଙ୍ଗଲ ଅନେକ ଅନେକ ଟାଇଗର ରିଜର୍ଭରେ ଯେମିତି ସବୁ ଚେଷ୍ଟା କରାଯାଏ, ଏଠି ଟିକେ ଡିଫିକଲ୍ଟ। କିନ୍ତୁ ଏ ଜଙ୍ଗଲର ସୁନ୍ଦରତା ଆଉ ଏ ଜଙ୍ଗଲର ଲ୍ୟାଣ୍ଡସ୍କେପ ଏମିତି, ଏଠି ଯଦି ତାର ଜିନତ ଯଦି ତା ପିଲାମାନଙ୍କ ପ୍ରତି ପ୍ରୋଟେକ୍ଟିଭ ହେଲା, ତେଣୁ ସିଏ ପିଲା 6-7 ମାସ ପରେ ନିଜେ ସର୍ଭାଇଭ କରିବାର ଦକ୍ଷତା ନିଜେ ହାସଲ କରିଦେବେ। ତେଣୁ ସେମାନେ ସେଫ ସାଇଡକୁ ଚାଲିଯିବେ।
ତେଣୁ ଦ୍ୱିତୀୟ କଥା, ଦ୍ୱିତୀୟ ଲେପାର୍ଡ
ଜଙ୍ଗଲରେ ଅନ୍ୟ ଯୋଉ ଶିକାର କଲା ବାଲା
ରହିଲେ, ସେମାନଙ୍କୁ ଚିହ୍ନ ତାଙ୍କୁ
ସେଇଟା ହଉଛି ସବୁଠାରୁ ବଡ କଥା ଏବଂ ବହୁତ ଭଲ କାମ ବି ଏବେ ସଂଖ୍ୟା ବୃଦ୍ଧି ପାଉଛି, ଜଙ୍ଗଲ ମଧ୍ୟ ବୃଦ୍ଧି ପାଇଛି, ଶିକାରୀମାନଙ୍କୁ ଆରେଷ୍ଟ କରାଯାଉଛି। ବହୁତ ଉତ୍ତମ ପଦକ୍ଷେପ ସରକାର ନେଉଛନ୍ତି ଏବଂ ଭଲ ଢଙ୍ଗରେ ଚାଲିଛି ଏବେ।
କିନ୍ତୁ ଚିନ୍ମୟ ବାବୁ, ଆମେ ବେଶୀ ସମୟରେ ଦେଖିବାକୁ ପାଉଛେ ଯେ ଜିନ୍ଗତ ତ୍ରୁଟି ଯୋଗୁଁ ଶିମିଳିପାଳରେ ଅଧିକାଂଶ ମେଲାନିଷ୍ଟିକ୍ ବା କଳା ବାଘ ଦେଖାଯାଉଛନ୍ତି, କିନ୍ତୁ ଇଏ ଚାରି ଛୁଆ କିନ୍ତୁ ସେମିତି ଦେଖିବାକୁ ନୁହନ୍ତି। ଏମାନେ ସାଧାରଣ ମହାବଳ ବାଘ ଭଳି, ଅର୍ଥାତ୍ ତାଙ୍କର ଯୋଉ ରଙ୍ଗ ହଳଦିଆ ଆଉ ତା ଉପରେ ଯୋଉ କଳା ରଙ୍ଗର ଷ୍ଟ୍ରାଇପ୍ ରହିଛି। ତ ଇଏ ପରିବର୍ତ୍ତନ କିଛି ହେଇଛି କି ଆପଣଙ୍କ ମତରେ?
ନା, ଫର୍ଚୁନେଟଲି ଦେଖନ୍ତୁ, ଯୋଉ ପୁରୁଷ ବାଘ ସହିତ ଜିନତର ମିଳନ ହେଇଛି, ସେଇଟା ଆପଣ କେହି କହିପାରିବେନି କୋଉ ବାଘ ସହିତ କାହାର ମିଳନ ହେଇଛି। କିନ୍ତୁ ଯୋଉ ଜିନ୍ ଗତ ଯୋଉ କନେକ୍ଟିଭିଟି ଅଛି, ଫର୍ଚୁନେଟଲି ଆମେ ଚାରିଟା ରିଏଲ ରୟାଲ ବେଙ୍ଗଲ ମାନେ ବେଙ୍ଗଲ ଟାଇଗରର ଷ୍ଟ୍ରାଇପ୍ ଥିବା ବାଘ ଆମେ ପାଇପାରୁଛେ, ଯୋଉଟା କି ଗୋଟେ ଖୁସିର ବିଷୟ ଏବଂ ଏଇଟା ଗୋଟେ ଅପରଚୁନିଟି ଟାଇଗର ପପୁଲେସନକୁ ଆଉ ଟିକେ ଗ୍ରୋଥ କରିବା, କାରଣ ସେ ବାଘ ଭିତରୁ ଯୋଉ ମେଲ୍ ଟାଇଗର ସଷ୍ଟେନ କରିବେ, ଯୋଉ
ସଷ୍ଟେନ କରିବେ, କାରଣ କେତୋଟି ମେଲ୍ କେତୋଟି ଫିମେଲ
କିଛି ହିସାବ ଆମ ପାଖରେ ନାହିଁ ଯଦିଓ। ତେଣୁ ଟାଇଗର ପପୁଲେସନ ବଢେଇବାକୁ ଏଇ ଚାରୋଟି ବାଘ ବହୁତ ସାହାଯ୍ୟ କରିବେ ଆଗାମୀ ଶିମିଳିପାଳ ଜଙ୍ଗଲ ପାଇଁ।
ଆଜ୍ଞା, ତେବେ ଆଉ ଗୋଟେ କଥା ବୁଝିବାକୁ ଚେଷ୍ଟା କରିବି ଆପଣଙ୍କ ଠାରୁ ଯେ ଜନ୍ମ ପରେ କୁହାଯାଇଥାଏ କିଛି ମାସ, କିଛି ସପ୍ତାହ ବା କିଛି ମାସ ସମ୍ବେଦନଶୀଳ ରହିଥାଏ ଏମାନଙ୍କ ପାଇଁ, ଛୋଟ ଛୁଆ ଯେହେତୁ ରହିଥାନ୍ତି। ତ ୟାଙ୍କ ପାଇଁ କ'ଣ ପ୍ରକୃତରେ ସୁରକ୍ଷା ବ୍ୟବସ୍ଥା କେମିତି ଗ୍ରହଣ କରାଯିବାର ଆବଶ୍ୟକତା ରହୁଛି ଏ ସମୟରେ, ଆଉ ସବୁ କ'ଣ କ'ଣ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହୁଛି?
ଦେଖନ୍ତୁ, ଇଏ ଗୋଟେ କମ୍ପ୍ଲିଟଲି ଇକୋସିଷ୍ଟମ। ଏବେ ଦେଖିବେ ଭାରତର ଗିର୍ ନ୍ୟାସନାଲ ପାର୍କରେ ଦୁଇ ତିନୋଟି ସିଂହଙ୍କର ମୃତ୍ୟୁ, କାହ୍ନା ଟାଇଗର ରିଜର୍ଭରେ ଗୋଟେ ଫିମେଲ ଟାଇଗ୍ରେସ ଏବଂ ଚାରୋଟି କବ୍ସଙ୍କର ମୃତ୍ୟୁ, ଦୁଇଟି ମେଲ ଟାଇଗରଙ୍କର ମୃତ୍ୟୁ। ଏବେ କେତେଟା ଭାଇରସ ଏବେ ଭାରତରେ ଫରେଷ୍ଟ ଡିପାର୍ଟମେଣ୍ଟରେ ଡିଟେକ୍ଟ କରାହଉଛି ବାଘମାନଙ୍କ ଦେହରେ। କ୍ଲାଇମେଟ ଚେଞ୍ଜ ଯୋଗୁଁ ସେ ଭାଇରସ ଡେଭଲପ ହେଇଛନ୍ତି, ଯାହା ଫଳରେ ଏଇଟା ଗୋଟେ ଦୁଃଖର ବିଷୟ ଟାଇଗର ଟୁରିଜିମ ପାଇଁ। ଏନଟିସିଏ ମଧ୍ୟ ତାପରେ ନଜର ରଖୁଛି। କିଛି କିଛିଟା ଜାଗାରେ ଭାଇରସ ଇନଫେକ୍ସନରେ ବାଘଙ୍କର ମୃତ୍ୟୁ ଘଟୁଛି। ଆଉ ସବୁଠୁ ବଡ ଜିନିଷ ହଉଛି ମା ତାର ନିଜ ମା ସେ ଜିନତ ତା ପିଲାମାନଙ୍କୁ କେତେ ପ୍ରୋଟେକ୍ଟିଭ କରିପାରୁଛି, ସେଇଟା ଡିପେଣ୍ଡ କରୁଛି। ସେ ଇକୋସିଷ୍ଟମ ଉପରେ କାହାର କଣ୍ଟ୍ରୋଲ ନାହିଁ, କାରଣ ସିଏ ତା ପାଇଁ ମେଲ ଟାଇଗର, ଲେପାର୍ଡ, ଅନ୍ୟ ବନ୍ୟଜନ୍ତୁ ବହୁତ ମାନେ ଆଗ୍ରାଭେଟ ହେବେ ତାଙ୍କୁ ମାରିବା ପାଇଁ। ତେଣୁ ସିଏ ମା ତାକୁ ସୁରକ୍ଷା ଦେଇକି ଯଦି ବର୍ଷେ ପର୍ଯ୍ୟନ୍ତ, 6 ମାସ ପର୍ଯ୍ୟନ୍ତ ରଖିଦେଇ ପାରିଲା, ତେଣୁ ଏହା ଗୋଟେ ଭଲ ଖବର ଏବଂ ଟାଇଗର ପପୁଲେସନ ବଢିବାରେ ମଧ୍ୟ ବହୁତ ଏଇଟା ସାହାଯ୍ୟ କରିବ।
ନିଶ୍ଚିତ ଭାବରେ ବହୁତ ଭଲ ଖବର ଆମେ କହିପାରିବା, ଖୁସିର ଖବର, ଏବଂ ବାଘ ବଂଶ ବୃଦ୍ଧି ହେବାକୁ ଯାଉଛି, ବୃଦ୍ଧି ହେଉଛି ଧୀରେ ଧୀରେ। ଯେଉଁ ଯୋଜନା ସରକାରଙ୍କ ରହିଥିଲା ତାହା ମଧ୍ୟ ଫଳପ୍ରଦ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ଆଲୋଚନା ପାଇଁ। ବନ୍ୟପ୍ରାଣୀ ବିଶେଷଜ୍ଞ ଚିନ୍ମୟ ପାତ୍ର ଆମ ସହିତ ଅଧିକ ଆଲୋଚନା କରୁଥିଲେ।
Dreams University for best academy and placement. Padmini Care Hospital for best healthcare.